ଏବେ ଯେଉଁ 2 3 4 ଦିନ ତଳେ ସତ୍ୟନଗରରେ ମଶାଣିରେ ଯେଉଁ ଇସ୍ୟୁଟା ହେଇଥିଲା, ଜଣକୁ ସଂସ୍କାର କରିବାକୁ ନେବା ସମୟ ଜଣେ ମହିଳାଙ୍କୁ ତାଙ୍କୁ ଅଧ ଦରପୋଡ଼ାରେ ଯେତେବେଳେ ବାହାର କରିଥିଲେ, ଏଟା ଗୋଟେ ବଡ଼ ଦୁଃଖଦ ଘଟଣା ଏବଂ ଓଡ଼ିଶାରେ ଏଭଳି କେସ୍ ଆମେ କେବେ ଦେଖିନଥିଲୁ। ପ୍ରଥମ ଥର ଆମେ ଏ ଜିନିଷଟା ଦେଖିଲୁ। ଗୋଟିଏ ଶବର ବି ରାଇଟ୍ସ ଅଛି ତାକୁ ଠିକ୍ ଭାବରେ ସଂସ୍କାର କରିବା। ଯଦି ଜାଣିନଥିଲେ, ବୋହୁ କହିନଥିଲା, ଯେଉଁମାନେ ଆସିଥିଲେ, ସଂସ୍କାର ପରେ ଯେକୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇପାରିଥାନ୍ତା। ଏବଂ ଯେତେବେଳେ ସେ ଏକ୍ସପାୟାର୍ଡ କରିଛନ୍ତି, ଗୋଟେ ହସ୍ପିଟାଲରେ କରିଛନ୍ତି ଏବଂ ହସ୍ପିଟାଲ ମଧ୍ୟ ଡେଥ୍ ସାର୍ଟିଫିକେଟ୍ ଦେଇଛି। ୱିଦାଉଟ୍ ଡେଥ୍ ସାର୍ଟିଫିକେଟ୍ରେ କୌଣସି ପୁରୀ ହେଉ ବା ଆମର ଭୁବନେଶ୍ୱରର ଯେଉଁ ସତ୍ୟନଗର ମଶାଣି ଅଛି, ସେମାନେ କେହି ସଂସ୍କାର କରିବେନି, କାହିଁକିନା ଡେଥ୍ ସାର୍ଟିଫିକେଟ୍ ଦରକାର। ଏଠି ଯେଉଁ ଝଗଡ଼ାଟା ହେଉଥିଲା, ଆମେ ଦେଖୁଥିଲୁ କିଛି ଫାଇଲ୍ ପତ୍ର ଧରିକି ସତ୍ୟନଗର ଇଏରେ ଗୋଟେ ହାଇ ଡ୍ରାମା ହେଉଥିଲା। କ'ଣ ନା will ନେଇକି। ସେ ୱିଲ୍ଟା କ'ଣ ଏଇଠି କହିବାଟା ଠିକ୍ ଥିଲା, ଜଷ୍ଟିଫିକେସନ୍ ଥିଲା? ଆଉ ବୋହୁ ଉପରେ ଯେଉଁ ଆଲିଗେସନ୍ ଆଣୁଛନ୍ତି, କାହା ଘରେ କ'ଣ ହେଇଛି ସେମାନେ ସେ ଠିକ୍ରେ ଜାଣିଛନ୍ତି। ଆମେ ଯାହା ଦେଖିବା କଥା ଆମେ କହୁଛେ। ଆମେ ତ ତାଙ୍କ ଘରେ ପଶିନେ ନା, ବୋହୁ ଭଲ କି ଯେଉଁମାନେ ଆସିଥିଲେ ଯେଉଁ ଗ୍ରୁପଟା ଭଲ, ଆମେ କାହାକୁ ଟିପ୍ପଣୀ ଦେଇପାରିବାନି। କିନ୍ତୁ ଯେତିକି ଆମେ ଦେଖିଛେ, ତା ଭିତରୁ ଆମେ ଯେତିକି ଯାହା ଦେଖୁଛେ, ମୁଁ ବୋହୂକୁ ସପୋର୍ଟ କରୁଛି। କାହିଁକି ସପୋର୍ଟ କରୁଛି? ଗୋଟେ ବୋହୂ ସେ ନିଜେ ୱିଡୋ, ତାଙ୍କ ଶାଶୁ ନିଜେ ୱିଡୋ, ପାଖରେ ଗୋଟେ ଦୁଇଟା ଛୁଆ ଅଛନ୍ତି, ଆଉ ଗୋଟେ ମେଣ୍ଟାଲ ଗୋଟେ ଲେଡ଼ି ମାନେ ନଣନ୍ଦ ଅଛି, ଅକର୍ମ ଅଛି। ନାଇଁ, ମୁଁ ଏଠି କହିବାକୁ ଯାଉଛି, ଶୁଣନ୍ତୁ। ଡାଏରୀ ଅଛି କହୁଛନ୍ତି, ସେ ଡାଏରୀ କଥା ସେଟା ପୋଲିସ ବୁଝିବ, ଆମେ ଜାଣିନୁ। ଶାଶୁ ୱିଡୋ ହେଲା ପରେ କେଉଁଠି ରହିଥିଲେ? ତାଙ୍କ ସ୍ୱାମୀର ସମ୍ପତ୍ତିରେ ରହିଥିଲେ। ବୋହୂ ବି ୱିଡୋ, ତାହେଲେ ବୋହୂ କେଉଁଠି ରହିବେ? ସେ ବି ତାଙ୍କ ସ୍ୱାମୀ ସମ୍ପତ୍ତିରେ ରହିବେ। ତେଣୁ ବାପ ପରେ ମା ପରେ ସମ୍ପତ୍ତିଟା ହେଲା ପୁଅର, ପୁଅ ପରେ ସମ୍ପତ୍ତି ହେଲା କାହାର? ବୋହୂର। ତେଣୁ ବୋହୂର ବର୍ତ୍ତମାନ ଦୁଇଟା ଭାଗ, ଗୋଟେ ବୋହୂର ଆଉ ଗୋଟେ ସେ ମେଣ୍ଟାଲ ଝିଅର। ତାପରେ ପୈତୃକ ସମ୍ପତ୍ତି ହେଲା ବେଳକୁ ଛୁଆ ଦୁଇଟାକର ହେଇଯିବ। ତ ସିଭିଲ୍ ମ୍ୟାଟର କ'ଣ ଆଜି ସରିଯାଉଛି? ବହୁତ ଦିନ ଲାଗିବ। ସିଭିଲ୍ ମ୍ୟାଟର ଆଜି ସରୁନି। ତେଣୁ will ସେମାନେ ଯେଉଁ କହୁଛନ୍ତି will କରିଦେଇଥିଲେ, will କାହା ନାଁରେ କରିଥିଲେ? Will ପରେ ସେଟା ଗୋଟେ ପ୍ରୋବେଟ୍ ହୁଏ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ। ଆମର ଯେମିତି ଆମ ଶ୍ୱଶୁର ଆମ ନାଁରେ will କରିଦେଲେ, ଆମେ ତାକୁ ଡିଷ୍ଟ୍ରିକ୍ଟ ଜଜ୍ରେ ନୋଟାରୀକୁ 6 ମାସ ଭିତରେ, ନୋଟାରୀରେ କଲା ପରେ 6 ମାସ ଭିତରେ ଆମେ ସେଟାକୁ ପ୍ରୋବେଟ୍ କରାଯାଏ। ଡିଷ୍ଟ୍ରିକ୍ଟ ଜଜ୍ ଆଲାଉ କରନ୍ତି, ନାଇଁ, ଏଇ ସମ୍ପତ୍ତିର ଅଧିକାର ହେଲା ଏମାନେ, ଏଇ ସମ୍ପତ୍ତିର ଲିଗାଲ ହେୟାର ମାନେ ହିଁ ସମ୍ପତ୍ତି ପାଇବେ। ଏଠି କ'ଣ ହେଇଛି, ଏମାନେ ଯେଉଁ ଝଗଡ଼ାଟା ହେଉଥିଲା ମାଉସୀ ଭର୍ସେସ୍ ପୁତୁରା ବୋହୂ, ମାଉସୀ ଶାଶୁର ଏଠି ସମ୍ପତ୍ତିର କୌଣସି ହକ୍ ଆସୁନି, କାହିଁକିନା ଲିଗାଲ ହେୟାରରେ ସେମାନେ ଯାଉନାହାନ୍ତି। ଲିଗାଲ ହେୟାରରେ ଯାଉଛି ବର୍ତ୍ତମାନ ବୋହୂ, ଛୁଆ ଦୁଇଟା ଆଉ ସେ ମେଣ୍ଟାଲ ଝିଅ ନଣନ୍ଦଟି। ମାସେ ତଳେ ମୋ ଭଉଣୀକି ହାଉସ୍ ଆରେଷ୍ଟ କରି ରଖିଥିଲେ। ତାହେଲେ ମାସେ ଆଗରୁ ଆପଣମାନେ ଆସୁଥିଲେ। ଯଦି ସେ ମାରୁଥିଲେ, ତାହେଲେ ଥାନାରେ ନେଇକିନି ଦେଲେନି। କେବେ ତାଙ୍କ ଦେହରେ କେଉଁଠି ଚେଙ୍କ ଥିଲା, କେଉଁଠି ମାରୁଥିଲେ, କେଉଁଠି ତକିଆ ଚାପୁଥିଲେ, କେଉଁଠି ଦେହରେ ନିଶ୍ଚୟ ସେ ମ୍ୟାଡ଼ାମଙ୍କର ଇଏ। ସେ ମ୍ୟାଡ଼ାମ ଜଣେ ଏଜୁକେଟେଡ଼, ସେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ଜଣେ ମୁଖ୍ୟ ସଚେତକଙ୍କର ସ୍ତ୍ରୀ ଥିଲେ। ସେ ଚାହିଁଥିଲେ ଯଦି ବୋହୂ ଚାହିଁ ପଡ଼ୁନି, ସେ ଅଲଗା ଘରେ ନେଇ ରହିପାରିଥାନ୍ତେ। ଆଜିକାଲି ପେଡ଼୍ ଓଲ୍ଡ ଏଜ୍ ଅଛି, ପଇସା ଦେବ, ସବୁ ନର୍ସିଂଠୁ ଆରମ୍ଭ କରି ସବୁ ବର୍ତ୍ତମାନ ସେଠି ସୁବିଧା ମିଳୁଛି। ସେ ତ ଯାଇପାରିଥାନ୍ତେ କିମ୍ବା କାହାକୁ ବିଶ୍ୱାସ କରନ୍ତି ତାଙ୍କ ପାଖରେ ରହିଥାନ୍ତେ। ବୋହୂ ପାଖରେ ଶେଷ ଯାକେ କେମିତି ରହିଲେ ମାସେ? ଯେତେବେଳେ ଗୋଟେ ବୋହୂ ଶାଶୁ ପଡ଼ିଯାଏ, ତାର ଝାଡ଼ା ପରିସ୍ରା ସବୁ ବୋହୂ ହିଁ କରେ, ବୋହୂ କରେ। ଦେହ ପା ପଡ଼ିଲା ବେଳକୁ ଉଠେଇବା, ତାଙ୍କୁ ଗାଧେଇ ଦେବା, ତାଙ୍କର ପରିସ୍ରା ହେଇଗଲା, ଦେହ ବୁଢ଼ା ବୁଢ଼ୀ ହେଲା ବେଳକୁ ପରିସ୍ରା ହେଇଯାଏ, ସବୁ ବୋହୂ କରିବ। କିନ୍ତୁ ଖାଇଲା ବେଳକୁ କ'ଣ ଅନ୍ୟମାନେ? ତେଣୁ ଯିଏ କରେ ସେବା ସେ ହିଁ ପାଏ। ତେଣୁ ଯଦି ଆମେ ଯାଉଥିଲା ତାକୁ ତାଙ୍କୁ ବୋହୂ ସେବା କରୁନି, ତମେ ନେଇଗଲନି ଆଗରୁ ଘରକୁ। ସେ କ'ଣ ତାଙ୍କୁ ଜଣେ ସ୍ତ୍ରୀ ଲୋକ ସେ କ'ଣ ବାନ୍ଧିକି ରଖିଥିଲା? ଚାହିଁଲେ ସେ ଝିଆରିକି ଆଉ ୟାକୁ ନେଇଯାଇଥାନ୍ତ। ତେଣୁ ଶେଷ ବେଳକୁ ଯେଉଁ ଡ୍ରାମାଟା ହେଲା, ଏଇଟା ଗୋଟେ ସମାଜ ପାଇଁ ଗୋଟେ ଭଲ ଦିଶିଲାନି। ଆଉ ଗୋଟେ ଜିନିଷ ହେଲା, ସେ ବୋହୂଟାକୁ ସେମାନେ ଗୋଟେ ବଦନାମ କରୁଛନ୍ତି ବିଚ୍ ବଜାରରେ। କହିଲେ ଗୋଟେ ପୁରୁଷ ଲୋକକୁ ଧରିକି ଆସିଛି, ଏଇ ଲୋକ ହିଁ ଲାଗିକି। ଚାହିଁଥିଲେ ତ ସେ ତ will ନିଜେ କରିବାର ନେଇଯାଇଥାନ୍ତା। ଯେହେତୁ ଶାଶୁ ପାଖେ ରହୁଥିଲା, ଶ୍ୱଶୁର ପାଖେ ରହୁଥିଲା, ଶ୍ୱଶୁରଙ୍କ ପରେ ଶାଶୁ, ଶାଶୁଙ୍କଠୁ ତ ସେ ଚାହିଁଲେ ନିଜେ ନିଜ ନାଁରେ will କରି ନେଇଥାନ୍ତା। ବହୁତ କରିନି ନା, ବହୁତ ସେବା କରିଛି, କିନ୍ତୁ will କରିକି ନେଇନି। ଆଉ ସମସ୍ତଙ୍କ ସମ୍ପତ୍ତି ଲୋଭରେ, ଏ ଘରଟା ଲୋଭରେ, ଘର ତ ସେଇମାନେ ହିଁ ଖାଇବେ, ଲିଗାଲ ହେୟାର ମାନେ ହିଁ ଖାଇବେ। ୱିଡୋ ଶାଶୁ, ୱିଡୋ ବୋହୂ, ଗୋଟେ ମେଣ୍ଟାଲ ନଣନ୍ଦ, ଛୋଟ ଦୁଇଟା ଛୁଆ। ଯେତେବେଳେ ସାହାରା ଜଣେ ନିଶ୍ଚୟ ଦରକାର ଗୋଟେ ପୁରୁଷର, ଗୋଟେ ମହିଳାର। ସେ ଯେତେବେଳେ କାଲି ମେଡ଼ିକାଲରେ ହଠାତ୍ କ'ଣ ଶାଶୁଙ୍କର ହେଲା କି ସେ ନଣନ୍ଦର କ'ଣ ହେଲା, ମେଡ଼ିକାଲ ନେବା ପାଇଁ ତ ଜଣଙ୍କୁ ଡାକିବା ଦରକାର। ଯଦି ସେ ଯାହାକୁ ଭରସି ପାରିଲେ, କେଉଁ ସାଙ୍ଗ ହଉ, କ୍ଲାସମେଟ୍ ହଉ କି ପୁରୁଷ ବନ୍ଧୁ ହଉ, ଯଦି କାହାକୁ ସେ ଭରସି ପାରିଲେ, ତାଙ୍କୁ ନେଇକି ଗଲେ। ସମସ୍ତଙ୍କର ଖାଲି ଖରାପ ଚରିତ୍ରରେ, ଖାଲି ଖରାପରେ ଜଣେ ସମସ୍ତଙ୍କ ସାଙ୍ଗେ ମିଶନ୍ତି? ଗୋଟେ ବିଚ୍ ବଜାରରେ ଦେଖନ୍ତୁ ସେ ଲୋକ, ଦେଖନ୍ତୁ ସେ ଲୋକ କହିକି ସେଠି ଗୋଟେ ହାଉଲିଂ କରୁଥାନ୍ତି।
ବୋହୂର ଚରିତ୍ର ଉପରେ। ଆଜି ନହେଲେ କାଲି ମିଶିବ, ସେ ତମ ଘରର ବୋହୂ ଗୋଟେ। ବୋହୂର ଚରିତ୍ର ଉପରେ ମିଡ଼ିଆ ଆଗରେ ସମସ୍ତଙ୍କ ସାମ୍ନାରେ ଯେଉଁଟା କରୁଥିଲା, ଏଇଟା କ'ଣ ପବ୍ଲିକ୍ ଦେଖୁନଥିଲେ? ତେଣୁ ପବ୍ଲିକ୍ ଦେଖନ୍ତୁ, ଆପଣ କମେଣ୍ଟକୁ ଯାଆନ୍ତୁ, ପବ୍ଲିକ୍ ସମସ୍ତେ ବୋହୂକୁ ଭଲ ପାଉଛନ୍ତି। କହିଲେ ବୋହୂ ଶେଷ ଯେତେବେଳେ ସେ ଏକ୍ସପାୟାର୍ଡ କଲେ, ତାଙ୍କର ଶେଷ ଜୀବନ 70-80 ବର୍ଷ ତ ଗୋଟେ ମଣିଷର ଆୟୁଷ 60 ପରେ ହିଁ ଆମେ ବୃଦ୍ଧ କହୁଛେ, 50 ପରେ ହିଁ ବୃଦ୍ଧ କହିଦେଉଛେ। ତ 60 ପରେ ଜଣେ ସ୍ତ୍ରୀ ଲୋକ 70-80 ବର୍ଷ ଯେତେବେଳେ ମରିଗଲେ, ସେ ତ ପରିଣତ ବୟସରେ ମଲେ। ତାଙ୍କୁ ଏମିତି ଭିଡ଼ି ଆଣି ଏଭଳି ମାନେ ଟର୍ଚର କରିବା ଗୋଟେ ଶବକୁ, ଏଟା ଠିକ୍ ହେଲାନି। ଯାହାଫଳରେ ଲୋକମାନେ ସମସ୍ତେ ଘୃଣା କରୁଛନ୍ତି ଯେଉଁମାନେ ତାଙ୍କୁ ଉଠେଇ ଆଣିଲେ। ଯିଏ ଶେଷ ମୁହୂର୍ତ୍ତ ଯାକେ ମରିବା ପର୍ଯ୍ୟନ୍ତ ପାଖରେ ଥିଲା, ସେ ତ ନିଜ ୱିଲ୍, ସେ ଯଦି କ୍ରିକେଟ ଝିଅଟା ହେଇଥାନ୍ତା, ସେ ତ ୱିଲ୍ କରି ନେଇଯାଇଥାନ୍ତା। ଆପଣମାନଙ୍କ ପାଖକୁ କେଉଁଠୁ ୱିଲ୍ ଆସିଲା? ତେଣୁ ଲିଗାଲ ଏୟାର ନିଶ୍ଚୟ ରୂପେ ପାଇବ। ଆଉ ଏ କେସ୍ ଆଜି ସରିବନି, ଏ ଚାଲିଥିବ। ସିଭିଲ୍ ମ୍ୟାଟର କ'ଣ ଆଜି ସରିଯିବ? ବହୁତ ଦିନ ଚାଲିବ। ସେଇ ଦୁଇଟା ସନ୍ତାନ ନାତି ନାତୁଣୀ ହିଁ ଶେଷ ପର୍ଯ୍ୟନ୍ତ ରହିବେ, ଆଉ ସେଇମାନେ ହିଁ ହକଦାର।